ଆଜି ହେଉଛି କୃଷି ଦିବସ, ଯେଉଁଟା 1996 ମସିହାରେ ଯେତେ ତତ୍କାଳୀନ ସରକାର କଂଗ୍ରେସ ସରକାର ଥିଲା, ସେ ସମୟରେ ଆଜି ଅକ୍ଷୟ ତୃତୀୟା ଦିବସକୁ କୃଷି ଦିବସ ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ଏହି ଦିବସରେ ଓଡ଼ିଶାରେ ଚାଷୀମାନେ କେମିତି ଉପକୃତ ହେବେ ସେଥିପାଇଁ ଗୋଟେ ଯୋଜନା ତିଆରି କରାଯାଇଥିଲା। କାହିଁକି ଓଡ଼ିଶାର 70 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି ଏବଂ ସେଥିପାଇଁ ଯଦି ଚାଷୀର ଉନ୍ନତି ନ ହେବ ଏବଂ ଚାଷୀମାନଙ୍କର ଉନ୍ନତି ଯଦି ନ ହେବ, ତାହେଲେ ଓଡ଼ିଶା ଉନ୍ନତି ଅସମ୍ଭବ, କେବେ ବି ସମ୍ଭବ ନୁହଁ।
ଆପଣ କ'ଣ କ'ଣ କଲେ, କେଉଁ ଜାଗାରେ ଆପଣଙ୍କର ଆକ୍ଟିଭିଟି ଆଜି କ'ଣ ଥିଲା?
ତେଣୁକରି ଆଜି ସେଥିପାଇଁ ଆଜି ଆମର ଝାରସୁଗୁଡ଼ା ଜିଲ୍ଲାରେ ମୁଁ ଥିବାରୁ ଉପନିର୍ବାଚନରେ ଆଜି ଆମର ବ୍ଲକ ସଭାପତି ସାହୁବାବୁ ହରିକା ଏଠି ଯେଉଁ କାର୍ଯ୍ୟକ୍ରମ କରିଥିଲେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏବଂ ସମସ୍ତ ନେତୃବୃନ୍ଦ ସମସ୍ତେ ଆମେ ଆସିକିରି ଆଜି ଏଠି ପହଞ୍ଚିଥିଲୁ ପତ୍ରାପାଲି ଗାଁରେ। ଏବଂ ଆଜି ଏଇ ଜାଗାରେ ଆଜି ଆମେ ହଳ ଧରିକିରି ଆଜି ମୁଠି ଛୁଇଁଛୁ। ଅଖି ମୁଠି ଛୁଇଁ ଆଜି ଗୋଟେ ଖୁସି ଲାଗୁଛି ଏବଂ ବାର୍ତ୍ତା ଦେବାକୁ ଚାହେଁ ଯେ ଓଡ଼ିଶାର ଯେତେ କୃଷି ଅଛନ୍ତି, କୃଷକ ଅଛନ୍ତି, ସେମାନଙ୍କ ପାଇଁ ଏ ସରକାର ନୂତନ କିଛି ଗୋଟେ ଆଗକୁ ବଢ଼ିକରି କୌଣସି ଗୋଟେ ଡେଭଲପମେଣ୍ଟ କାମ କରିବା ପାଇଁ ଗୋଟେ ଘୋଷଣା କରନ୍ତୁ। ଆମେ ତ କହୁଛୁ ଆଜି ଯେମିତି କୃଷକ ଦିବସ ଭାବରେ ଆମେ ଯେଉଁ ଡିକ୍ଲେୟାର କରିଥିଲେ ଆମର ତତ୍କାଳୀନ ସରକାର କଂଗ୍ରେସ ସରକାର, ତାକୁ କେବଳ ଡିକ୍ଲେୟାରରେ ରଖିଦିଆଗଲା ନାହିଁ। ସେତେବେଳକୁ ଇପିକଲ୍ ମଧ୍ୟ ସେତେବେଳକୁ ତିଆରି ହେଇଥିଲା ଗୋଟେ ସଂସ୍ଥା। ଚାଷୀମାନେ ତାଙ୍କର ସବୁକିଛି ଯାହା ଯାହା ଉତ୍ପାଦନ କରୁଛନ୍ତି ଠିକ୍ ଦରରେ କେମିତି ପାଇବେ ସେଥିପାଇଁ ଗୋଟେ ସମନ୍ୱୟ କମିଟି ଗଠନ କରିକି ସେମାନେ କେମିତି ତାଙ୍କ ମୂଲ୍ୟ ଠିକ୍ ଭାବରେ ପାଇପାରିବେ ସେଥିପାଇଁ ଗୋଟେ ଯୋଜନା କରାଯାଇଥିଲା। ପରବର୍ତ୍ତୀ ସମୟରେ ତାକୁ କୃଷକମାନଙ୍କ ପାଇଁ ଏମାନେ ଅବହେଳା କଲେ, ଯେଉଁଥିପାଇଁ ଆଜି କୃଷକମାନଙ୍କର ଅବସ୍ଥା ସାଂଘାତିକ। ଆଗାମୀ ଦିନରେ ନିଶ୍ଚିତ ଭାବରେ କୃଷକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ କଂଗ୍ରେସ ଦୃଢ଼ ପଦକ୍ଷେପ ନେବ। ଆଜି ପରି ଶୁଭ ଦିନରେ ସାରା ଓଡ଼ିଶାର କୃଷକ ସମାଜକୁ ଏବଂ ମୋର ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଆହ୍ୱାନ ଦେଉଛି ଏବଂ ଅନୁରୋଧ କରୁଛି ଏବଂ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ସେମାନଙ୍କ ପାଇଁ ଯେ ଓଡ଼ିଶାଟା ସବୁ ଗ୍ରୀନ୍ ହେଇକରି ରହୁ, ଶସ୍ୟ ଶ୍ୟାମଳା ହେଇକରି ସମସ୍ତେ ବେଶୀ ଉତ୍ପାଦନ କରନ୍ତୁ ଏବଂ ତାଙ୍କର ଧାନ ଗହମ ଯାହା ଯାହା ବି ଉତ୍ପାଦନ କରିଥିବେ ସେଇଟା ଠିକ୍ ଭାବେ ବିକ୍ରୟ ହେଉ ଆଉ ସମସ୍ତେ ଖୁସିରେ ରହନ୍ତୁ।
ନା, ଉପନିର୍ବାଚନ ସମୟରେ ଆପଣ ଅକ୍ଷୟ ତୃତୀୟାରେ ଉପ ପାଇଁ
ଧନ୍ୟବାଦ। ସେଥିପାଇଁ ମୁଁ କହିଲି କେବଳ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ନୁହେଁ, ଏଇଟା ସାରା ଓଡ଼ିଶା ପାଇଁ। ଏଇଟା ପ୍ରତ୍ୟେକ ବର୍ଷ ଆମର ପରମ୍ପରା ରହିଛି ଓଡ଼ିଆ ଜାତିର, ଯେଉଁଟାକି ଓଡ଼ିଶାରେ ଆମେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଯିଏ ବି ଥାଆନ୍ତି ସେ ଯାଇକରି ଅକ୍ଷୟ ତୃତୀୟା ଦିନ ଆଖି ମୁଠି ଆରମ୍ଭ କରିକିରି ଆସନ୍ତି। ତେଣୁକରି ଆଜି ମୁଁ ଝାରସୁଗୁଡ଼ାରେ ଥିବାରୁ ସେଠି ପହଞ୍ଚି ପାରିଲି ନାହିଁ। ତେଣୁକରି ଆଜି ଝାରସୁଗୁଡ଼ାରେ ଉପନିର୍ବାଚନ ହେବା ସତ୍ତ୍ୱେ ଯେଉଁ ଆମର ପରମ୍ପରା ରହିଛି ଓଡ଼ିଶାର, ତାକୁ ବଜାୟ ରଖିବା ପାଇଁ ମୁଁ ପୁଣି ଥରେ ଆଜି ଆସିକରି ଏଟାକୁ ଆଜି ଯେଉଁ କାର୍ଯ୍ୟକ୍ରମ କରିକିରି କୋଲାବିରା ବ୍ଲକରେ ପତ୍ରାପାଲିଠାରେ ଆସିକରି ଆଜି ମୁଠି ଛୁଇଁକିରି ଆମେ ଯେଉଁ କାର୍ଯ୍ୟକ୍ରମ କରିଛୁ, ଏଇ ଜିଲ୍ଲାର ସମସ୍ତ ଅଗଣିତ ଚାଷୀ ଭାଇମାନଙ୍କୁ ତାଙ୍କର ଉନ୍ନତି ହେଉ, ଏହା ହେଉଛି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା।
ନା ଆରେ ସାଇଡ଼୍ଟା ଟିକେ କହିବ।
ରାଜନୀତି କ୍ଷେତ୍ରରେ ରାଜନୀତି ଜୋର ଚାଲିଛି। ମୁଁ ତ କାଲି ବି ମଧ୍ୟ କହିଥିଲି, ବିଜେଡ଼ି ବିଜେପି ଭାଇ ଭାଇ, ଏମାନେ ଯାହାକୁ ବିଜେଡ଼ିକୁ ଭୋଟ ଦେବ ଯାହା, ବିଜେପିକୁ ଭୋଟ ଦେବ ତାହା, ଦୁଇ ଜଣ ମିଶିକିରି ମଧ୍ୟ ଥିଲେ ଏମାନେ 9 ବର୍ଷ। ନହେଲେ ତାଙ୍କର ବିଜେପି ପ୍ରାର୍ଥୀକୁ ବିଜେଡ଼ି ବାଲା କାହିଁ ଭୋଟ ଦେଇକି ଜିତେଇକି ନେଉଛନ୍ତି ରାଜ୍ୟସଭା ଏମ୍ପିରେ? ତେଣୁକରି ଯେଉଁ ହେଲା 22 ବର୍ଷ 24 ବର୍ଷ ରହିଲେ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଆଜି ପର୍ଯ୍ୟନ୍ତ ଗୋଟେ ଜାଗାରେ ଆଜି କୃଷି କାହିଁକି ତାର 2000 ଟଙ୍କା ଭିତରେ ପାଉଛି ଧାନ କୁଇଣ୍ଟାଲ? କଂଗ୍ରେସ ସରକାର ଅଛି ଛତିଶଗଡ଼ରେ, ଆମେ ଦେଉଛୁ ସେଠି 2500 ଟଙ୍କା ଲେଖାଏଁ। ତେଣୁକରି ଆଜି ମାନେ ଆସେମ୍ବଲିରେ ପାସ୍ କରିଛନ୍ତି 2930 ଟଙ୍କା ଦେବେ ବୋଲି। ଏ 22 ବର୍ଷ ହେଇଗଲା, 2930 2930 2930 ହେଇଗଲା, ଆଜି ପର୍ଯ୍ୟନ୍ତ ଚାଷୀ ପାଇପାରିଲେ ନାହିଁ ସେଇଟା। ଆଉ କେତେ ବର୍ଷ ରହିଲେ ତାଙ୍କର ଏଇ ଚାଷୀମାନଙ୍କର ଅଧୁରା କାମକୁ ସେମାନେ ସମ୍ପୂର୍ଣ୍ଣ କରିବେ? ତେଣୁକରି ଏମାନେ ଦୁଇ ଜଣ କେବଳ ରାଜନୀତିରେ ରହିଛନ୍ତି କେବଳ ଭୋଟ ପାଇଁ। ଭୋଟ ଗଲା ପରେ ସବୁ କିଛି ଆଉ ନାହିଁ। ନହେଲେ ବେକାର ଯୁବକ ଓଡ଼ିଶାରେ କାହିଁକି ରହନ୍ତେ? ସ୍ଥାନୀୟ ଶିଳ୍ପ କାରଖାନାରେ କାହିଁକି ଝାରସୁଗୁଡ଼ାରେ କେତେ ଜଣ ଯୁବକ ଚାକିରି ପାଇଛନ୍ତି ସେଠି? ତ ସେ ଅବସ୍ଥାରେ ବେକାର ଯୁବକମାନେ କାହିଁକି ଓଡ଼ିଶା ମାଟି ଛାଡ଼ିକରି ଆଜି ବାହାରକୁ ଚାଲି ଯାଉଛନ୍ତି ଦଦାନ ଶ୍ରମିକ ଭାବରେ? ବେକାର ଯୁବକମାନଙ୍କର ସମସ୍ୟା, ଚାଷୀମାନଙ୍କର ସମସ୍ୟା, ଆଇନ ଶୃଙ୍ଖଳା ପରିସ୍ଥିତି ସବୁକୁ ଦେଖିଲେ ଏ ସରକାର ସବୁ କ୍ଷେତ୍ରରେ ବିଫଳ ହେଇଛି। ଯେଉଁ ଓଡ଼ିଶା ଗୋଟେ ସମୃଦ୍ଧଶୀଳ ରାଜ୍ୟ ଭାବରେ ଥିଲା, ଯେଉଁ ଓଡ଼ିଶା ବାହାରେ ଯାଇକରି, ଭାରତବର୍ଷ ବାହାରେ ଯାଇକରି ଓଡ଼ିଶାକୁ ଲୋକେ ଜାଣୁଥିଲେ ଗୋଟେ କୃଷି ଏବଂ ବାଣିଜ୍ୟ ରାଜ୍ୟ ହେଉଛି ଓଡ଼ିଶା, ଆଜି ସେ ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟରେ ପରିଣତ କରିଛନ୍ତି ବିଜେଡ଼ି ସରକାର। ଆଗାମୀ ନିର୍ବାଚନରେ, ଉପନିର୍ବାଚନରେ ଝାରସୁଗୁଡ଼ା ଜନସାଧାରଣ ନିଶ୍ଚିତ ଭାବରେ ଯେ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ଯେଉଁ ପ୍ରକାର ଭାବରେ ହୁକୁମତ ଚଲାଇବା ପାଇଁ ଯେଉଁ କରୁଥିଲେ, ବର୍ତ୍ତମାନ ନିର୍ଭୟ ଭାବରେ ସେମାନେ ଭୋଟ ଦେବାକୁ ଯାଉଛନ୍ତି। ଏଇଟା ଥିଲା କଂଗ୍ରେସର ଗଡ଼ ଏବଂ ପୁଣି କଂଗ୍ରେସର ଗଡ଼ ଫେରି ଆସିବ ବୋଲିକରି ମୋର ବିଶ୍ୱାସ। ସମସ୍ତେ ଆମର ତରୁଣ ପାଣ୍ଡେକୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ଆଜି ପରି ଦିନରେ, ଶୁଭ ଦିନରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜ ପ୍ରଚାର ପାଇଁ ଝାରସୁଗୁଡ଼ା ଆଉଛନ୍, କେତେ ପ୍ରଭାବିତ କରିପାରିବେ?
ତାଙ୍କ ଦଳର କଥା, ସେ ଆସିବେ ଯିବେ, ସେ ଭିତରେ ମୁଁ କହିବାଟା ଠିକ୍ ନୁହଁ। ସବୁ ଦଳ, everybody has right to campaign. ତାଙ୍କ ତାଙ୍କ ଦଳ ସେମାନେ ଆଭିମୁଖ୍ୟ ରଖିବେ ଜନସାଧାରଣଙ୍କ ଉପରେ। ଆମେ କଂଗ୍ରେସ ରଖି ରଖିକରି ରଖିଛୁ।
କିନ୍ତୁ କେନ୍ଦ୍ରର ଆଭିମୁଖ୍ୟ କେମିତି ଦେଖୁଛନ୍ତି?
କେନ୍ଦ୍ରର ଆଭିମୁଖ୍ୟ କ'ଣ ଅଛି? ବିଜେପି ତ ନିର୍ବାଚନ ଆଗରୁ ବଡ଼ ବଡ଼ ସ୍ୱପ୍ନ ଦେଖିଥିଲେ ଭାରତବର୍ଷର ଜନସାଧାରଣଙ୍କୁ। 2 କୋଟି ଯୁବକୁ ଚାକିରି ଦେବେ କହିଥିଲେ, 15 ଲକ୍ଷ ଟଙ୍କା ଘରକୁ ଘର ଦେବେ କହିଥିଲେ, ଦରଦାମ ବୃଦ୍ଧି ସବୁ ଠିକ୍ ଭାବେ ରଖିବୁ ବୋଲି କହିଥିଲେ। କାହିଁ?